କଟକର ଚଣ୍ଡୀ ମନ୍ଦିରରେ ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେଠାରେ ଉପସ୍ଥିତ ଅଛନ୍ତି। ସିଧା ପ୍ରସାରଣ ଆସନ୍ତୁ ଦେଖିବା କ'ଣ କହୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ତେବେ କଟକର ଚଣ୍ଡୀ ମନ୍ଦିରର ଆପଣ ଚିତ୍ର ଦେଖିପାରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେଠାରେ ଉପସ୍ଥିତ ଅଛନ୍ତି ଏବଂ ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ ସକାଳୁ ସକାଳୁ ଆଜି ପହଞ୍ଚିଛନ୍ତି କଟକର ଚଣ୍ଡୀ ମନ୍ଦିରରେ। ସକାଳୁ ସକାଳୁ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଉଛନ୍ତି, ଯାହାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କଟକରେ ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ, କଟକ ଗସ୍ତରେ ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ କଟକର ଚଣ୍ଡୀ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ମାଙ୍କ ଆଶୀର୍ବାଦ ନେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ ଦେଖିବା କି ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କରିବେ ଆଜି କେନ୍ଦ୍ର ରେଳମନ୍ତ୍ରୀ, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ଷ୍ଟେସନର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆଜି କଟକ ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେଠାରେ ଉପସ୍ଥିତ ଅଛନ୍ତି। ମାଙ୍କର ଦେଖିବା କି ଆଶୀର୍ବାଦ ଭିକ୍ଷା କରିଛନ୍ତି, ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ଆଜି କଟକରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଷ୍ଟେସନର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତା ସହିତ ଅନେକ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ତ ତା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ମା ଚଣ୍ଡୀଙ୍କ ମନ୍ଦିରରେ, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି। କାହିଁକିନା ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କଟକ ଗସ୍ତ, ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କରିବେ, ତା ସହିତ ଉନ୍ନତିକରଣ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ତାଙ୍କ ସହିତ ଅନେକ ଦେଖିବା କି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ମା କଟକ ଚଣ୍ଡୀଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। କାହିଁକିନା ଆଜି କଟକ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଆଜି କାର୍ଯ୍ୟକ୍ରମ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଉନ୍ନତିକରଣ କାର୍ଯ୍ୟର। ତା ପୂର୍ବରୁ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାର ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। କଟକର ଚଣ୍ଡୀ ମନ୍ଦିରରେ ପହଞ୍ଚିଛନ୍ତି, ମା କଟକ ଚଣ୍ଡୀଙ୍କୁ ଆରାଧନା କରୁଛନ୍ତି, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଅଧିକ ସୂଚନା ପାଇଁ ନଭେଶ ମାଧ୍ୟମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ନଭେଶ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଜି କଟକ ଗସ୍ତ, ଅନେକ କାର୍ଯ୍ୟକ୍ରମ ରହିଛି। ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଆଜି କାର୍ଯ୍ୟକ୍ରମ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ପୂର୍ବରୁ ମାଙ୍କ କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ କୁହନ୍ତୁ।
ଦେଖନ୍ତୁ, ଯଦି କେନ୍ଦ୍ରମନ୍ତ୍ରୀଙ୍କର ଅଶ୍ୱିନୀ ବୈଷ୍ଣବଙ୍କର କଟକ ଗସ୍ତ କଥା କହିବା, ଦିନିକିଆ ଗସ୍ତ ରହିଛି। ସକାଳୁ କେନ୍ଦ୍ରମନ୍ତ୍ରୀ ପ୍ରଥମେ ଆଠଗଡ଼ ପହଞ୍ଚିଥିଲେ ଏବଂ ଆଠଗଡ଼ ଜିମସାରରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଗୋଟେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଗାଡ଼ିକୁ ସେ ଉଦ୍ଘାଟନ କରିଥିଲେ। ଏହା ସହିତ ଗୋଟେ ଅଣ୍ଡରପାସ୍ ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ସେଠୁ ସିଧାସଳଖ ଆସିବା ପରେ ମା ଚଣ୍ଡୀଙ୍କର ଦର୍ଶନ କରିଛନ୍ତି ଏବଂ ମା ଚଣ୍ଡୀଙ୍କର ଆଶିଷ ଲାଭ କରିବା ପରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଠାକୁ ପହଞ୍ଚିବେ। ସେଥିପାଇଁ ଷ୍ଟେସନ ଯଦି କହିବା, ଷ୍ଟେସନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ, କଡ଼ାକଡ଼ି କରାଯାଇଛି। ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଆରପିଏଫ୍ ତଥା ଜିଆରପିର ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଆଜିର ଦିନ ନିହାତି ଭାବେ କଟକ ରେଳ ଷ୍ଟେସନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ସ୍ୱାଗତିକା, କାରଣ କଟକ ରେଳ ଷ୍ଟେସନର ଗୋଟିଏ ପଟେ ପ୍ରବେଶ ପଥ ରହିଛି, ଦୁଇଟି ପ୍ରବେଶ ପଥ ଗୋଟିଏ ପଟେ ରହିଛି। ଅର୍ଥାତ୍ ଷ୍ଟେସନର ଆର ପଟେ ଅପୋଜିଟ୍ ସାଇଡ୍ରେ କୌଣସି ପ୍ରବେଶ ପଥ ନାହିଁ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଏଇପଟେ ହିଁ ନିର୍ଭର କରୁଛନ୍ତି, ଯାହାଫଳରେ କି ରସ୍ ହେଉଛି, ଭିଡ଼ ହେଉଛି ଏବଂ ସେପଟେ ବା ଏନ୍ଏଚ୍ର ଆରପଟେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବୁଲିକି ଆସିବାକୁ ପଡ଼ୁଛି। ପାଖାପାଖି 3 କିଲୋମିଟର, 2.5ରୁ 3 କିଲୋମିଟର ରାସ୍ତା ବୁଲିବାକୁ ପଡ଼ୁଛି। ତେଣୁ ପୁଣି ଗୋଟେ ଆବଶ୍ୟକତା ଅନୁଭବ କରାଗଲା ଯେ ଦ୍ୱିତୀୟ ଗୋଟେ ପ୍ରବେଶ ପଥର ଏବଂ ସେ ଆବଶ୍ୟକତାକୁ ଅନୁଭବ କରି ଆଜି ତାର ଶିଳାନ୍ୟାସ କରାଯିବ। କେବେ ସୁଦ୍ଧା କାମ ସରିବ ଏବଂ କାର୍ଯ୍ୟକ୍ଷମ ହେବ, ତାହା କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ବକ୍ତବ୍ୟରୁ ତାହା ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବରେ ଆବଶ୍ୟକତା ଥିଲା। ଏହା ସହିତ ଏଇ କାର୍ଯ୍ୟକ୍ରମ ପରେ ରେଳମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ମେମୁ ଟ୍ରେନ୍ ଅଛି, ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ଷ୍ଟେସନ ଅଛି। ଏଇ ଟ୍ରେନ୍ରେ ବସି ସେ ବାଲେଶ୍ୱର ଯିବେ ଏବଂ ବାଲେଶ୍ୱରରେ ଗୋଟେ ମେମୁ ଟ୍ରେନ୍ର ଉଦ୍ଘାଟନ ସେଠି କାର୍ଯ୍ୟକ୍ରମ ଥିବା ଯାହା ଜଣାପଡ଼ିଛି। ତେଣୁ ରେଳମନ୍ତ୍ରୀଙ୍କର କଟକ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପୋଲିସ ସହ ରେଳବାଇ ପୋଲିସର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେଳବାଇ କର୍ମଚାରୀମାନେ ଆପଣ ଦେଖିପାରୁଥିବେ ସ୍ୱାଗତ ମେସେଜ ଲେଖା ଥିବା ବ୍ୟାନର ଏବଂ ଫ୍ଲେକ୍ସ ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଅଶ୍ୱିନୀ ବୈଷ୍ଣବ କଟକ ପାଇଁ ବେଶ ପରିଚିତ, କଟକର ପୂର୍ବତନ ଜିଲ୍ଲାପାଳ ଭାବେ ସେଠି କାମ କରିଛନ୍ତି, କଟକ ବାସିନ୍ଦା ତାକୁ ବେଶ ଭଲ ଭାବେ ଜାଣିଛନ୍ତି ଏବଂ ସେ ମଧ୍ୟ କଟକ ସହରକୁ ଅନ୍ୟ କୌଣସି ଅଧିକାରୀଙ୍କ ଅପେକ୍ଷା ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁ ନିହାତି ଭାବେ ତାଙ୍କର ଏଇ ଯେଉଁ କଟକ ଗସ୍ତକୁ ସହରବାସୀ ମଧ୍ୟ ଆକୁଣ୍ଠିତ ନୟନରେ ସେମାନେ ଚାହିଁ ରହିଛନ୍ତି। ଅଳ୍ପ ସମୟ ମଧ୍ୟରେ ସେ ଏଠାରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ସିଧାସଳଖ ଷ୍ଟେସନର ଅପୋଜିଟ୍ ସାଇଡ୍ରେ ଯେଉଁ ଅଛି ସ୍ଥାନ ଯେଉଁଠି ଚିହ୍ନଟ ହୋଇଛି ସେଠିକି ଯିବେ ଏବଂ ସେଠି ଗୋଟେ ସାଧାରଣ ସଭା କହିଲେ ଅତ୍ୟୁକ୍ତି ହେବନି, ଛୋଟ କାର୍ଯ୍ୟକ୍ରମ ରହିଛି।
କଟକ ଚଣ୍ଡୀଙ୍କୁ ମଧ୍ୟ ନଭେଶ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆମେ ମଧ୍ୟ ଦର୍ଶକମାନଙ୍କୁ ସେହି ଦୃଶ୍ୟ ଦେଖାଉଛୁ, କାହିଁକିନା ଆପଣ ଯେଉଁ କଥା କହୁଥିଲେ କି ନଭେଶ, କଟକ ସହିତ ଅଶ୍ୱିନୀ ବୈଷ୍ଣବ ବେଶ ପରିଚିତ, କଟକ ସହର ସହିତ, କଟକ ବାସିନ୍ଦା ସହିତ, କାହିଁକିନା କଟକର ଜିଲ୍ଲାପାଳ ଥିଲେ। ତ ଆଜି କଟକ ଗସ୍ତରେ ଯାଇଛନ୍ତି, ଦିନିକିଆ କଟକ ଗସ୍ତ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଏହି ଅବସରରେ ସେ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥର ଶିଳାନ୍ୟାସ କରିବେ। ଏଥିସହିତ ଷ୍ଟେସନ ପରିସରରେ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଏହା ପୂର୍ବରୁ ରେଳମନ୍ତ୍ରୀ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଯାଇଛନ୍ତି, ଦର୍ଶନ କରିଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ମନ୍ଦିରର ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି।
ଆସନ୍ତୁ ସମସ୍ତେ, ଗୋଟେ ଜାଗା ପଳେଇ ଆସନ୍ତୁ।
ଗଣମାଧ୍ୟମକୁ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି।
ସାର୍, କ'ଣ କହିବେ? ବହୁତ ଦିନ ପରେ ଆସି ଚଟଚଣ୍ଡୀ ମନ୍ଦିର ଆସିଛନ୍ତି, ଦର୍ଶନ କଲେ, କେମିତି ଲାଗୁଛି?
ଆସନ୍ତୁ ଆସନ୍ତୁ, ସମସ୍ତେ ଠିକ କରିଦିଅନ୍ତୁ ଆଜ୍ଞା।
ସାର୍।
ମାସ୍କ ଲଗାଇଛନ୍ତି।
ସାର୍, ମାଆଙ୍କୁ ଦର୍ଶନ କଲେ କେମିତି ଅନୁଭବ?
ମା କଟକ ଚଣ୍ଡୀଙ୍କ ଦର୍ଶନ କରିକି ବହୁତ ଭଲ ଅନୁଭବ ହେଲା, ବହୁତ ଖୁସି ଲାଗିଲା। ମାଙ୍କ ପାଖରେ ପ୍ରାର୍ଥନା କଲି, ଦୁଇଟି ପ୍ରାର୍ଥନା କଲି। ପ୍ରଥମ ପ୍ରାର୍ଥନା କଲି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦୀର୍ଘାୟୁ କରନ୍ତୁ, ରାଷ୍ଟ୍ର ସେବା ଯେମିତି ସେ କରୁଛନ୍ତି ସେଭଳି ରାଷ୍ଟ୍ର ସେବା ବହୁତ ବହୁତ ବର୍ଷ ଧରିକି କରନ୍ତୁ। ଆଉ ଦ୍ୱିତୀୟ ପ୍ରାର୍ଥନା କଲି, ଆମ ସମାଜ ଉପରେ ଯାହା, ଆମର ରାଷ୍ଟ୍ର ଉପରେ ଯାହା କରୋନା କିମ୍ବା ବିଭିନ୍ନ ପ୍ରକାର ମହାମାରୀ ଆସୁଛି, ସେଥିରୁ ଆମମାନଙ୍କୁ ମୁକ୍ତି ଦିଅନ୍ତୁ ମା, ସେୟା ପ୍ରାର୍ଥନା କଲି। ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖୁଥିଲେ। ମା କଟକ ଚଣ୍ଡୀଙ୍କର ଦର୍ଶନ କରିସାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରିଛନ୍ତି ଏବଂ କୋଭିଡ ମହାମାରୀ ଖୁବ୍ ଶୀଘ୍ର ଦୂର ହୋଇଯାଉ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଏବଂ ଆଜି ମାଙ୍କର ଦର୍ଶନ କରି ବହୁତ ଖୁସି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମା କଟକ ଚଣ୍ଡୀଙ୍କର ଦର୍ଶନ କରିଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। କଟକ ଚଣ୍ଡୀ ମନ୍ଦିରର ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ, ମାଙ୍କର ଦର୍ଶନ କରିସାରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଙ୍କ ଦର୍ଶନ କରି ବେଶ ଖୁସି ମଧ୍ୟ ଅଛନ୍ତି। ତ ପୁଣି ଫେରିବା ନଭେଶଙ୍କ ପାଖକୁ। ନଭେଶ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଚଣ୍ଡୀ ମନ୍ଦିର ଦର୍ଶନ କରିସାରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ମୁଁ ବହୁତ ଖୁସି। ତ ଜାଣିବାକୁ ଚାହିଁବ କି ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ କେନ୍ଦ୍ର ରେଳମନ୍ତ୍ରୀଙ୍କର?
ଦେଖନ୍ତୁ, ରେଳମନ୍ତ୍ରୀ ସିଧାସଳଖ ମାଆଙ୍କ ଦର୍ଶନ କରିବା ପରେ କାର୍କେଟରେ, ସ୍ୱତନ୍ତ୍ର କାର୍କେଟରେ ଯେଉଁ ବ୍ୟବସ୍ଥା ମନ୍ତ୍ରୀଙ୍କ ପାଇଁ ହୋଇଛି, ସେ କାର୍କେଟରେ ସିଧାସଳଖ ଏଇଠାକୁ ଆସିବେ ଏବଂ କଟକ ରେଳ ଷ୍ଟେସନର ଯେଉଁ କଲେଜ ଛକ ପଟେ ଯେଉଁ ପ୍ରବେଶ ପଥ ରହିଛି ବା ଯେଉଁ ମୁଖ୍ୟ ପ୍ରବେଶ ପଥ ବର୍ତ୍ତମାନ ରହିଛି, ଏଠାରେ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଏଠି ପୁଷ୍ପଗୁଚ୍ଛ ପ୍ରଦାନ କରାଯିବ ବିଭିନ୍ନ ସଂସ୍ଥା ତଥା ସଂଗଠନ ପକ୍ଷରୁ, ଯେଉଁ ଭିତରେ ରେଳବାଇ କର୍ତ୍ତୃପକ୍ଷଙ୍କ ଅଛନ୍ତି, ରେଳବାଇ କର୍ମଚାରୀମାନେ ଅଛନ୍ତି, ଏହା ସହିତ ବିଜେପିର କିଛି କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଏବଂ ତାପରେ କଟକ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହୋଇଥିଲା ସେ ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ।
ଯେଉଁ ଯୋଜନା ପ୍ରସ୍ତୁତ ହୋଇଥିଲା ସେ ଯୋଜନାର କାର୍ଯ୍ୟକାରୀ କରିବେ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।